ମୁଁ ଆପଣଙ୍କୁ ଗୋଟିଏ ଅପଡେଟ୍ ଦେଇଦେବା ପାଇଁ ଚାହିଁବି। ସକାଳେ କହିଥିଲି ଯେ କେମିତି ମିଟିଂ ହେଇଥିଲା, ମିଟିଂରେ କ'ଣ କ'ଣ ସବୁ ଆଲୋଚନା ହେଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ, ଯେଉଁଠି ଆଇସିସି, ବିସିବି ଏବଂ ପିସିବି, ଅର୍ଥାତ୍ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ, ଇଏ ସମସ୍ତେ ଏକାଠି ଥିଲେ। ପାକିସ୍ତାନର ଗଦ୍ଦାଫି ଷ୍ଟାଡିୟମରେ ଇଏ ଆଲୋଚନା ହେଇଥିଲା, ଯାହାର ଫଟୋ ବି ଆପଣମାନେ ଦେଖୁଛନ୍ତି। ବଡ଼ କଥା ହେଉଛି ଯେ ପାକିସ୍ତାନ ଅନେକ ଗୁଡ଼ିଏ ଦାବି ରଖିଛି। ଅମିନୁଲ ଇସଲାମ ଥିଲେ, ଇମରାନ ଖ୍ୱାଜା ଥିଲେ ଏବଂ ମୋହସିନ ନକଭି ସେଠି ଉପସ୍ଥିତ ଥିଲେ। ଅମିନୁଲ ଇସଲାମ ଯିଏ ଅଛନ୍ତି, ସେ ହେଉଛନ୍ତି ବିସିବିର ଅଧ୍ୟକ୍ଷ ବା ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ପିସିବିର ମୋହସିନ ନକଭି ଏବଂ ଆଇସିସି ତରଫରୁ ଇମରାନ ଖ୍ୱାଜା। ପାକିସ୍ତାନ ଆଇସିସି ପାଖରେ ଏ ଦାବି ରଖିଲା ଯେ ଭାରତ ସହିତ ବାୟଲାଟ୍ରାଲ ସିରିଜ, ଦ୍ୱିପାକ୍ଷିକ ସିରିଜ ଖେଳିବ। ମୁମ୍ବାଇ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ କୌଣସି ଦ୍ୱିପାକ୍ଷିକ ବା ବାୟଲାଟ୍ରାଲ ସିରିଜ ହେଉନାହିଁ। ପାକିସ୍ତାନ କହୁଛି ଯେ 15 ଫେବୃଆରୀରେ ଶ୍ରୀଲଙ୍କାରେ ଭାରତ ପାକିସ୍ତାନର ଯେଉଁ ମ୍ୟାଚ୍ ଅଛି, ସେ ମ୍ୟାଚ୍ରେ ଭାରତ ପାକିସ୍ତାନର ପ୍ଲେୟାରଙ୍କ ସହିତ ହ୍ୟାଣ୍ଡସେକ୍ ବି କରିବ। ନୋ ହ୍ୟାଣ୍ଡସେକ୍ ବିବାଦ ଯାହା ଏସିଆ କପ୍ରୁ ଆରମ୍ଭ ହୋଇଥିଲା। ପାକିସ୍ତାନ ସବୁଠୁ ବଡ଼ ଦାବି କରୁଛି ଯେ ଆଇସିସି ତାକୁ ଆହୁରି ଟିକେ ଅଧିକ ରେଭିନ୍ୟୁ ଦଉ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଖେଳ ହେବ ଶ୍ରୀଲଙ୍କାରେ, ଯେଉଁ ପଇସା ଆସିବ ସେଥିରୁ ଏକ ମୋଟା ଅଙ୍କର ଭାଗ ପାକିସ୍ତାନ କ୍ରିକେଟ ବୋର୍ଡକୁ ଯିବ। ଅର୍ଥାତ୍ ବୁଲିବାଲି ପାକିସ୍ତାନ ପଇସାରେ ପହଞ୍ଚିଲା ଯେ ଆମକୁ ଅଧିକା ପଇସା ଆଇସିସି ଦଉ। ର୍ୟାଙ୍କ ପାକିସ୍ତାନର ଆଇସିସିରେ ଖରାପ ଥାଇ ବି, ଟେଷ୍ଟ କଥା କୁହନ୍ତୁ, ଟି20 ଫର୍ମାଟ୍ କଥା କୁହନ୍ତୁ, ଓଡିଆଇ କଥା କୁହନ୍ତୁ, ଖରାପ ଥାଇ ବି ଅଧିକ ପଇସା ମାଗୁଛି ପାକିସ୍ତାନ। ନିଜର ଏଇ ଯେଉଁ ପଇସା ମାଗିବାର ପ୍ରବୃତ୍ତି, ଆପଣ ଜାଣିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ କେମିତି ବିଭିନ୍ନ ଦେଶକୁ ଯାଇ ସେ ପଇସା ମାଗୁଛନ୍ତି, ଇଚ୍ଛା ନଥାଇ ମଧ୍ୟ ଅନେକ ଗୁଡ଼ିଏ ଚାପର ବଶବର୍ତ୍ତୀ ହୋଇ ବିଭିନ୍ନ ଦେଶର ବିଭିନ୍ନ କଥାକୁ ସ୍ୱୀକାର କରୁଛନ୍ତି। ତ ପାକିସ୍ତାନ ବୁଲିବାଲି ପଇସାରେ ପହଞ୍ଚି ସାରିଛି। ଆଉ କ'ଣ ଡିମାଣ୍ଡ କରିଛି? ବାଂଲାଦେଶ କଥାରେ ବା ବାଂଲାଦେଶକୁ ସପୋର୍ଟ ଯେହେତୁ ପାକିସ୍ତାନ କରି ଏଭଳି ଗୋଟିଏ ନୌଟଙ୍କି ବା ଡ୍ରାମା କରୁଛି, ପାକିସ୍ତାନ କ୍ରିକେଟ ବୋର୍ଡର ଏ ଦାବି ରହୁଛି ଯେ ବାଂଲାଦେଶକୁ ଆଇସିସି ଟିକେ ଅଧିକ ପଇସା ଦଉ ବା ରେଭିନ୍ୟୁ ଦଉ। ବାଂଲାଦେଶ ଟି20 ୱାର୍ଲଡ କପ୍ରେ ପାର୍ଟିସିପେଟ୍ କରିନାହିଁ, ତଥାପି ମଧ୍ୟ ପାର୍ଟିସିପେସନ୍ ମନି ବାଂଲାଦେଶକୁ ମିଳୁ। 2031 ଓଡିଆଇ ୱାର୍ଲଡ କପ୍ ଯାହା ଭାରତ ବାଂଲାଦେଶ ଆୟୋଜନ କରୁଛନ୍ତି, ବାଂଲାଦେଶକୁ ଅଧିକ ସଂଖ୍ୟାରେ ମ୍ୟାଚ୍ ଆୟୋଜନ କରିବା ପାଇଁ ମିଳୁ। ଭାରତ ସେପ୍ଟେମ୍ବରରେ ବାଂଲାଦେଶ ଯିବ ଏବଂ ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ। ଇଏ ହେଉଛି ସବୁ ଦାବି। ଆପଣ ଭାବନ୍ତୁ ଯେ ମୂଳ କଥା ହେଉଛି ଏ ଦାବି ଭିତରେ ପଇସା। ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ କାନ୍ଧରେ ବନ୍ଧୁକ ରଖିଲା ଏବଂ ଏବେ ଆଇସିସିକୁ କହୁଛି ପଇସା ଆପଣ ଅଧିକା ଦିଅନ୍ତୁ। ଇଏ ହେଉଛି ବଡ଼ ବଡ଼ ଦାବି। କ'ଣ କ'ଣ? ଭାରତ ସହିତ ବାଇଲାଟ୍ରାଲ ସିରିଜ ଖେଳିବ ଆଇସିସି, ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଧିକା ରେଭିନ୍ୟୁ ଦେବ। ଇଏ ଦୁଇଟି ପରେ ବଡ଼ କଥା ହେଉଛି ଯେ ଟି20 ୱାର୍ଲଡ କପ୍ର ଯେଉଁ 15 ଫେବୃଆରୀରେ ମ୍ୟାଚ୍ ହେବ, ସେଥିରେ ହ୍ୟାଣ୍ଡସେକ୍ କରାଯିବ, କାରଣ ପାକିସ୍ତାନ ଏବଂ ମୋହସିନ ନକଭି ପାକିସ୍ତାନ ପ୍ଲେୟାରଙ୍କର ଇଗୋ ହର୍ଟ ଏସିଆ କପ୍ରୁ ହେଇଛି। ୟାକୁ ବାଦ ଦେଇକି ଏମାନଙ୍କର ବଡ଼ ଦାବି ଯେ ବାଂଲାଦେଶକୁ ଆପଣ ଅଧିକା ପଇସା ଦିଅନ୍ତୁ। ବାଂଲାଦେଶ ଟି20 ୱାର୍ଲଡ କପ୍ରେ ଖେଳୁନାହିଁ, ତଥାପି ମଧ୍ୟ ଆପଣ ବାଂଲାଦେଶକୁ ପାର୍ଟିସିପେସନ୍ ମନି ଦିଅନ୍ତୁ। ଆପଣ ବାଂଲାଦେଶକୁ 2031 ୱାର୍ଲଡ କପ୍ରେ ଅଧିକ ମ୍ୟାଚ୍ ଦିଅନ୍ତୁ। ପାକିସ୍ତାନର ସବୁଯାକ ମ୍ୟାଚ୍ ବାଂଲାଦେଶରେ କରାନ୍ତୁ। ଭାରତକୁ କୁହନ୍ତୁ ଏ ସେପ୍ଟେମ୍ବରରେ ଯିବ, ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ। ଇଏ ଅଜୀବ ଯୁକ୍ତି ଭିତରେ ମୋହସିନ ନକଭି ଏବେ ଆଇସିସି ପାଖରେ ରଖିଛନ୍ତି। ମୂଳ କଥା ହେଉଛି ଯେଉଁ ଫୋର୍ସ ମେଜରର କଥା ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ କହିଥିଲା ଯେ କାହିଁକି ସେମାନେ ଖେଳିବେ ନାହିଁ, ସରକାର ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆପଣ ଆଇସିସି ସହିତ ଚୁକ୍ତି କରନ୍ତି, ଅନୁବନ୍ଧିତ ହୁଅନ୍ତି ମ୍ୟାଚ୍ ଖେଳିବା ପାଇଁ, ସେଥିରେ ଯେଉଁ କ୍ଲଜ୍ ଭିତରେ ଗୋଟିଏ ଫୋର୍ସ ମେଜର ଅଛି, ଅର୍ଥାତ୍ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ସରକାରଙ୍କ ଚାପରେ ଗୋଟିଏ ଦଳ ଚାହିଁଲେ ମ୍ୟାଚ୍ ଖେଳିପାରିବନି। ନହେଲେ ଚୁକ୍ତି ଅନୁସାରେ ଆପଣ ସବୁ ମ୍ୟାଚ୍ ଆଇସିସିର ଯେଉଁ ମ୍ୟାଚ୍ ଇଭେଣ୍ଟରେ ଆପଣ ସାମିଲ ଥିବେ, ଖେଳିବେ। ତ ଏଇ ଫୋର୍ସ ମେଜର କାରଣରୁ ଆଇସିସିକୁ ବି ଅଡୁଆ ହେଲା। ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ କହିକି ଆଇସିସି ପାକିସ୍ତାନକୁ ଚେତାବନୀ ଦେଇଥିଲା, ମନେ ପକାଇ ଦେଇଥିଲା 2009ର କଥା, ଶ୍ରୀଲଙ୍କା ପ୍ଲେୟାରଙ୍କ ଉପରେ କେମିତି ଆକ୍ରମଣ ହେଇଥିଲା ପାକିସ୍ତାନରେ, ତଥାପି ଶ୍ରୀଲଙ୍କା ପାକିସ୍ତାନକୁ ସାଥ ଦେଇଥିଲା। Oman cricket board, UAE cricket board, Singapore cricket board, Australia cricket board, New Zealand cricket board, ଇଏ ବହୁତ କ୍ରିକେଟ ବୋର୍ଡକୁ କହି ଆଇସିସି ପ୍ରେସର ପକାଉଛି ଆପଣଙ୍କର ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ। ଇଏ ସବୁ ଘଟଣା ପରେ ଆଇସିସି ଥ୍ରେଟେନ୍ ବି କରିଥିଲା ପାକିସ୍ତାନକୁ, ଯଦି ମ୍ୟାଚ୍ ନ ଖେଳେ କ'ଣ କ'ଣ ପାକିସ୍ତାନ କରିବ। ବାଂଲାଦେଶ ନିଜେ ନିଜେ ୱିଡ୍ର କରିଛି। ବାଂଲାଦେଶକୁ ଖେଳିବା ପାଇଁ ଆଇସିସି ମନା ହିଁ କରିନି, ଭାରତରେ ସୁଯୋଗ ଦେଇଛି। କିନ୍ତୁ ଏବେ ପାକିସ୍ତାନ ଯେଉଁ ମ୍ୟାଚ୍ ଖେଳିବା ପାଇଁ ଯେହେତୁ ଶ୍ରୀଲଙ୍କାକୁ ଅଧିକା ଲସ୍ ହେବ, ଆଇସିସିକୁ ଲସ୍ ହେବ, ବିସିସିଆଇକୁ ଲସ୍ ହେବ, ଇଏ ସବୁ ଲସ୍କୁ ଦେଖି, ଆର୍ଥିକ କ୍ଷତିକୁ ଦେଖି ସମସ୍ତେ ଚେଷ୍ଟା କରୁଛନ୍ତି ପାକିସ୍ତାନକୁ ମନେଇବା ପାଇଁ। ଏବଂ ପାକିସ୍ତାନ ଇଏ ଦାବି ରଖୁଛି ଯେ ବାଇଲାଟ୍ରାଲ ସିରିଜ୍ ଗୋଟେ ଦେଶ ଚାହୁଁନି, ଭାରତ ଚାହୁଁନି, ଆପଣ ଜବରଦସ୍ତି କରୁଛନ୍ତି ଭାରତ ସହିତ ବାଇଲାଟ୍ରାଲ ସିରିଜ୍ ଖେଳିବା ପାଇଁ। ହ୍ୟାଣ୍ଡସେକ୍ କରିବା ଗୋଟେ ଔପଚାରିକତା, ଆମେ ଚାହୁଁନୁ ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ, ଆପଣ ଜବରଦସ୍ତି କହୁଛନ୍ତି "आ मेरे गले मिल"। भाई, ये जबरदस्ती है।
और पहली बात तो आपको पैसा चाहिए भाई, पैसा मांगना है, पैसा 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 पैसा। भिखारियों के पास पैसा जब नहीं होता है, वो पैसा ही मांगते हैं। पाकिस्तान पूरी दुनिया से पैसा मांग रहा है। ଏ କଥା ନିଜେ ଶହବାଜ ଶରୀଫ ମିଡ଼ିଆ ସାମ୍ନାରେ କହିଛନ୍ତି। ଏବେ ମୋହସିନ ନକଭି କହୁଛନ୍ତି, ଆମକୁ କିଛି ଗୋଟେ ଭଲ ମୁଆବଜା ବା ଭଲ ରକମର ପଇସା ମିଳିଲେ ଆମେ ଗଭର୍ଣ୍ଣମେଣ୍ଟକୁ କହିକି ମନେଇ ପାରିବୁ, କାରଣ ସରକାର ତ ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟ୍ ଆସିଥିଲା ଏବଂ ନିଜେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବି କହିଲେ ଯେ ଆମେ ଖେଳିବୁନି, ଆମେ ରାଜି କରିବୁ, ସେଥିପାଇଁ କିଛି ଗୋଟିଏ ତ ବାଟ ଦରକାର, ଆମେ କହିବୁ ଯେ କାହିଁକି ଆମେ ଖେଳିବୁ, ସେଥିପାଇଁ ପଇସା ଦରକାର, ପଇସା ନହେଲେ ହେବନି। ସୋ ପାକିସ୍ତାନ ଆଇସିସି ପାଖରୁ ଅଧିକା ପଇସା ଚାହୁଁଛି, ଭାରତ ସହିତ ମ୍ୟାଚ୍ ଖେଳିବ। ବାଂଲାଦେଶର ଏଇ ନ ଖେଳିବାର ମୌକା ନେଇକି ଏବେ ପାକିସ୍ତାନ ଆଇସିସିଠୁ ପଇସା ନେବା ପାଇଁ ଚାହୁଁଛି। ଏଇ ପଇସାରେ ପାକିସ୍ତାନର ଦେଶ ବି ଚଳିବ, ସେନା ବି ପଇସା ନେବ, ଆସିଫ ମୁନିର ପଇସା ନେବେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ସମ୍ଭବତଃ ଏଇ ପଇସାରେ ଚଳୁଥିବେ। କାରଣ ମୁଁ କହି ରଖେ, ସାହିଦ ଆଫ୍ରିଦି ତାଙ୍କର ଜଣେ ସମ୍ପର୍କୀୟ ବି ଆତଙ୍କବାଦୀ ଥିଲେ। ଏ ଖବର ଯଦି ଆପଣ ମିଛ ଭାବୁଛନ୍ତି, ଆପଣ ଚେକ୍ କରିପାରିବେ।